ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଏକ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ସୁରକ୍ଷା ଅଧିକାରୀଙ୍କ ଉପରେ ଗୁଳି ବର୍ଷା କରିଥିଲେ। ଏହି ଆକ୍ରମଣରେ ସେନାର colonel Manpreet Singh, battalion commander major Ashish Dhonek ଏବଂ ଜମ୍ମୁ କାଶ୍ମୀରର ପୋଲିସ ଡିଏସ୍ପି ହୁମାୟୁଁ ଭଟ୍ଟ ବୀରଗତି ପ୍ରାପ୍ତ କରିଛନ୍ତି। ଏହି ଏନକାଉଣ୍ଟରରେ ଭାରତୀୟ ସେନା ପାକିସ୍ତାନର ଇଶାରାରେ କାମ କରୁଥିବା ଦୁଇ ଆତଙ୍କବାଦୀଙ୍କୁ ଜନ୍ନତ ପହଞ୍ଚାଇ ଦେଇଛନ୍ତି। ବଞ୍ଚି ଯାଇଥିବା ବାକି ଆତଙ୍କବାଦୀଙ୍କୁ ଖୋଜି ବାହାର କରିବା ପାଇଁ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ଭାରତରେ ବର୍ତ୍ତମାନ ସମୟରେ ପାକିସ୍ତାନକୁ ନେଇ ଆକ୍ରୋଶର ବାତାବରଣ ଖେଳିଯାଇଛି। ଭାରତୀୟ ଜନତା ପାକିସ୍ତାନ ଠାରୁ ବଦଲା ନେବା କଥା କହୁଛନ୍ତି। କିଛି ଲୋକ ଦାବି କରୁଛନ୍ତି କି ଭାରତୀୟ ଯବାନଙ୍କ ବୀରଗତିର ବଦଲା ପିଓକେକୁ ନେଇକି ହିଁ ସୁଝାଯାଇ ପାରିବ। ପିଓକେକୁ ନେଇ ଭାରତ ସହିତ ମିଶାଇବାର ସମୟ ଆସିଯାଇଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ପାକିସ୍ତାନ ବର୍ତ୍ତମାନ ଭାରତକୁ ଏକ ବଡ଼ ଆକ୍ସନ ନେବା ପାଇଁ ଉସ୍କାଉଛି। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ସେନା ଏବଂ ପୋଲିସର ବଡ଼ ଅଧିକାରୀଙ୍କୁ ନିଶାନା ବନାଇ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି, ତାହା କୌଣସି ଯୁଦ୍ଧଠାରୁ କମ୍ ନୁହେଁ। ଭାରତୀୟ ସେନା ଉପରେ କରାଯାଇଥିବା ଏହି ହମଲା ପାକିସ୍ତାନ ଏବଂ କାଶ୍ମୀରରେ ବସି ରହିଥିବା କିଛି ଗଦ୍ଦାର ସାହାଯ୍ୟରେ କରାଯାଇଛି। ଭାରତୀୟ ସରକାରଙ୍କ ନିକଟରେ ବର୍ତ୍ତମାନ ସମୟରେ ଏକ ମୌକା ରହିଛି। ଭାରତ ସରକାର ଯଦି ଚାହିଁବେ, ତେବେ ପିଓକେ ଉପରେ ଆକ୍ସନ ନେଇପାରିବେ। ଦୁଇଟି ଏପରି କାରଣ ରହିଛି ଯେଉଁଥିପାଇଁ ଭାରତୀୟ ସେନାଙ୍କୁ ପିଓକେ ଉପରେ ହମଲା କରିଦେବା ଉଚିତ ବୋଲି କୁହାଯାଉଛି। ପ୍ରଥମେ ହେଉଛି, ଆତଙ୍କବାଦୀମାନେ ଭାରତ ଉପରେ ଆକ୍ରମଣ ବାରମ୍ବାର କରୁଛନ୍ତି। ଆଉ ଦ୍ୱିତୀୟରେ, ପିଓକେରେ ପାକିସ୍ତାନ ଖିଲାପରେ ବିରୋଧ ପ୍ରଦର୍ଶନ ଚରମ ସୀମାରେ ପହଞ୍ଚିଗଲାଣି। ଆପଣ ଜାଣି ହିଁ ଥିବେ କି ପିଓକେର ବିଭିନ୍ନ ଇଲାକାରେ ଜନତା ପାକିସ୍ତାନ ସରକାର ଏବଂ ସେନାଙ୍କ ଖିଲାପରେ ରାଜରାସ୍ତାରେ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। କିଛି ଦିନ ହେବ ଏପରି କିଛି ଭିଡ଼ିଓ ଏବଂ ସାମ୍ନାକୁ ଆସୁଛି, ଯେଉଁଥିରେ କି ପିଓକେର ଜନତା ଖୋଦ୍ ଭାରତ ସହିତ ମିଶିବାକୁ ଚାହୁଁଥିବା କଥା କହୁଥିବା ଶୁଣିବାକୁ ମଧ୍ୟ ମିଳୁଛି। ଏହା ବ୍ୟତୀତ ବିଦେଶରେ ବସିଥିବା ପିଓକେର କିଛି ଆକ୍ଟିଭିଷ୍ଟ ଲଗାତାର ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଖିଲାପରେ ମାହୋଲ ମଧ୍ୟ ବନାଉଛନ୍ତି। ଆଉ ଏଭଳି ସ୍ଥିତିରେ ଭାରତ ନିକଟରେ ପିଓକେରେ ସେନା ଆକ୍ରମଣ କରିବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣଙ୍କର ମନେଥିବ କି କିଛି ଦିନ ତଳେ ହିଁ କେନ୍ଦ୍ରୀୟ ମନ୍ତ୍ରୀର ପୂର୍ବ ସେନା ପ୍ରମୁଖ ଜେନେରାଲ ଭିକେ ସିଂ କହିଥିଲେ କି ପିଓକେ ନିଜେ ହିଁ ଭାରତ ସହିତ ସାମିଲ ହୋଇଯିବ। ଏଥିପାଇଁ ଆଉ ଅଳ୍ପ ସମୟ ଅପେକ୍ଷା କରିବାର ଆବଶ୍ୟକତା ରହିଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଭାରତ ପିଓକେରେ ସୈନ୍ୟ ଆକ୍ସନ ଯଦି ନିଏ, ତେବେ ତାକୁ ଅନ୍ତରାଷ୍ଟ୍ରୀୟ ଚାପର ସାମ୍ନା କରିବାକୁ ପଡ଼ିବ। ପିଓକେରେ ଆକ୍ରମଣ କରିବା ଦ୍ୱାରା ଭାରତ ଏବଂ ଚୀନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ମଧ୍ୟ ଉପୁଜିବ, କାରଣ ପିଓକେରେ ପାକିସ୍ତାନ ଅପେକ୍ଷା ଚୀନର ଜାଲରେ ବେଶୀ ପରିମାଣରେ ଫସି ରହିଛନ୍ତି ଜନତା। ଏବେ ଭାରତକୁ ଫଇସଲା ନେବାକୁ ପଡ଼ିବ, ଏହିସବୁ ପରିଣାମର ସାମ୍ନା କରି କିପରି ପିଓକେରେ ଭାରତୀୟ ସେନା ଆକ୍ରମଣ କରିପାରିବେ। ତେବେ ବର୍ତ୍ତମାନ ରୁଷ, ଆମେରିକା ଏବଂ ଅନେକ ପଶ୍ଚିମୀ ଦେଶମାନଙ୍କ ସହିତ ଭାରତର ଉତ୍ତମ ତଥା ମଜବୁତ ସମ୍ବନ୍ଧ ରହିଛି। ଆଉ ଏଭଳି ସ୍ଥିତିରେ ଭାରତ ନିଜର କୂଟନୀତିର ଫାଇଦା ଉଠାଇ ନିଜର ସୈନ୍ୟ ରଣନୀତି ଚଲାଇପାରିବ ବୋଲି ଆଶା ଆଶଙ୍କା କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।